ନକଲି ସାର ଘଟଣାରେ ନୂଆ ମୋଡ଼। 3 ଦିନରେ ଅଭିଯୁକ୍ତ ଗିରଫ ନହେଲେ ସୋମବାର ଥାନା ଘେରାଉ କରିବେ ଚାଷୀ। ନୀଳଗିରିରେ ନକଲି ସାର ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଲ୍ୟାବ୍ ରିପୋର୍ଟ ନକଲି ସାରର ଗୁମର ଖୋଲିବା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଉନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ସାର କେଉଁଠି ଆସିଲା, କିଏ ଆଣିଥିଲା, ତାର ତଦନ୍ତ ହେଉ ଆଉ ଅଭିଯୁକ୍ତଙ୍କୁ 3 ଦିନରେ ଗିରଫ କରାଯାଉ, ତେବେ ଆମେ ଥାନାରେ ଧାରଣାରେ ବସିବୁ ବୋଲି କହିଛନ୍ତି ଚାଷୀ।
ସାର୍, ଆଜି ଆମେ ଆସିଥିଲୁ, ଥାନାକୁ ଆସିଥିଲୁ ଯେ କାଲି ଯେଉଁ ଗୋଟେ ଆପ୍ଲିକେସନ୍ ଆମେ ଦେଇଥିଲୁ ଏଇଏସ୍କୁ, କଲେକ୍ଟରକୁ, ସମସ୍ତଙ୍କୁ, କାଲି ଏସ୍ପିକୁ ଦେଇଛୁ, ଗୋଟେ ଏମ୍ଏଲ୍ଏ, ବିଧାୟକ ସମସ୍ତଙ୍କୁ ଦେଇଛୁ, ସାଂସଦକୁ ଦେଇଥିଲୁ। 3 ଦିନ ଭିତରେ ଯଦି ଏହାର କିଛି ତୁରନ୍ତ ଫଇସଲା ନ କରାଯାଏ, କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ, ତାହେଲେ ଆମେ ଥାନା ଆଗରେ ବାଧ୍ୟ ହେବୁ। ସବୁ ସମଗ୍ର ଯେତେ ପଞ୍ଚାୟତ ସାରା ଚାଷୀ ଯେତିକି ସାର ନେଇଛନ୍ତି।
ହାତୀ ମୁହଁରେ ପରିବା ଫସଲ। ଜଙ୍ଗଲୀ ହାତୀ ପଲ ପଶି ଦଳିଦେଲେ ଏକର ଏକର ପରିବା ଚାଷ। ତେବେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଲଘୁଚାପ ବର୍ଷାରେ ନଷ୍ଟ ହୋଇଥିଲା, ଆଉ ଯାହା କିଛି ବଳିଥିଲା ଏବେ ହାତୀ ପଲ ନଷ୍ଟ କରିଦେଇଛନ୍ତି। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ମାଧପୁରଠାରେ ଥିବା ପରିବା ଫସଲରେ ଗତକାଲି ରାତିରେ ହାତୀ ପଲ ପଶି ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଏହି ଅଞ୍ଚଳରେ ଚାଷୀ କାକୁଡ଼ି, ଝୁଡ଼ଙ୍ଗ, କଲରା, ଜହ୍ନି ଭଳି ଅନେକ ପରିବା ଫସଲ କରିଥିଲେ। କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 9.70 ମିଟରରେ ପ୍ରବାହିତ ହେଉଛି। ତେବେ ଭୋଗରାଇ ବ୍ଲକର 5ଟି ପଞ୍ଚାୟତର 20ଟି ଯଦି ଦେଖିବା ଗାଁ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି 120ଟି ଗାଁ ଏବେ ମଧ୍ୟ ପାଣି ଘେରରେ ରହିଛି। ଭୋଗରାଇ ବ୍ଲକ ନଦୀକୁଳିଆ କୁମ୍ଭୀରଗଡ଼ି ପଞ୍ଚାୟତରେ ପନ୍ତେଇ ଗାଁରେ ଏବେ ରାସ୍ତା ଉପରେ ଘର ଦାଣ୍ଡ ଦୁଆରେ ପାଣି ରହିଛି। ଲୋକମାନେ 3 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିବା ବେଳେ ଥରେ ମାତ୍ର ଚୁଡ଼ା ଓ ଥରେ ରନ୍ଧା ଖାଦ୍ୟ ଦେଇଛି ପ୍ରଶାସନ।
ମାନେ ଘର ପ୍ରାୟ 400 ଘରୁ 300 ଘର ପ୍ରାୟ ବୁଡ଼ି ଯାଇଛି। ତ ଭୁଆ ବନ୍ଧରେ ପ୍ରାୟ 200 ଆନ୍ତର ପଲା ମାରା ହେଇଛି, ଆପଣମାନେ ବି ଦେଖିପାରିବେ। ତ ଆମର ଯେଉଁ ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଗାମୁଛା ପିନ୍ଧି ଚାଲିଛି, ବନ୍ୟାର ଟେକି ଟେକି ଚାଲିছে। ଘରେ ମେଡିସିନ ନାହିଁ, ତ ଖାଇବା ରନ୍ଧା ଖାଦ୍ୟ ସେରକମ କିଛି ନାହିଁ। ଶୁଖିଲା ଯାହା 300 ଗ୍ରାମ ଛୁଆମୁକାକୁ 500 ଗ୍ରାମ ହେଉଛି ବଡ଼ ମଣିଷକୁ ଚୁଡ଼ା ଦିଆହେଇଛି, ଗୁଡ଼ ଦିଆହେଇଛି। ଏଗୁଡ଼ା ଖାଇକି ଆମେ ବଞ୍ଚିଛୁ।
କେନ୍ଦ୍ରାପଡ଼ା ରାଜକନିକା ଆଳି ବ୍ଲକ ବନ୍ୟାରେ ବେହାଲ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଛି। ଖରସ୍ରୋତା ବୈତରଣୀ ନଦୀରେ ବନ୍ୟା ଆସି ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ଯାଇଛି। ବ୍ଲକର 19 ପଞ୍ଚାୟତର 62ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ବନ୍ୟା ଭିତରେ ରାଜକନିକାବାସୀଙ୍କ ମନରେ ରହିଛି କୁମ୍ଭୀର ଭୟ। ବନ୍ୟା ପରିଚାଳନାରେ ଅବ୍ୟବସ୍ଥା। ଗୋଟେ ପରିବାରକୁ ଦିନକୁ 1 ଲିଟର ପିଇବା ପାଣି। ବନ୍ୟା ପରିଚାଳନାରେ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ବନ୍ୟା ବିପନ୍ନ ଲୋକଙ୍କୁ ପିଇବା ପାଣି ଯୋଗାଇବାରେ ଆଶ୍ଚର୍ଯ୍ୟ କରିଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବନ୍ୟାରେ ଗୋଟିଏ ପରିବାରକୁ ମାତ୍ର 1 ଲିଟର ପିଇବା ପାଣି ପ୍ରଦାନ କରାଯାଉଛି। ଯାଜପୁର ଦଶରଥପୁରରୁ ଆସିଛି ଏଭଳି ଦୃଶ୍ୟ। ଗୋଟିଏ ପରିବାର ପିଛା 1 ଲିଟର ପାଣି ଯୋଗାଇ ଦିଆଯିବା ଘଟଣା ବିପନ୍ନଙ୍କୁ ଉପହାସ ପରି ମନେ ହେଉଛି। ପରିବାରର ଅତି କମ୍ରେ 4ରୁ 5 ଜଣ ସଦସ୍ୟ ରହିଥାନ୍ତି, ଅର୍ଥାତ୍ 5 ଜଣ ସଦସ୍ୟଙ୍କୁ ଦିନକୁ 1 ଲିଟର ପାଣି। ଆଉ କିଛି ସ୍ଥାନରେ ଟ୍ୟାଙ୍କର ଏବଂ ପାଣି ପାଉଚ୍ ମେସିନ୍ ଗୋଟିଏ ଲଗାଯାଇଛି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକରେ ହଜାର ହଜାର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଛି। ଖରସ୍ରୋତା ବୈତରଣୀ ନଦୀରେ ବନ୍ୟା ଆସି ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ି ଯାଇଛି। ବ୍ଲକର 19ଟି ପଞ୍ଚାୟତର 62ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ବନ୍ୟା ଭିତରେ ରାଜକନିକାବାସୀଙ୍କ ମନରେ କୁମ୍ଭୀର ଭୟ ଘାରିଛି। ପାଣିରେ ଭାସୁଛି ରାଜନଗର। ପାଣିରେ ଯଦି ଦେଖିବା ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଛି। ଆଉ ଏହି ବ୍ଲକର 10ଟି ପଞ୍ଚାୟତର 1 ଲକ୍ଷ ଲୋକେ ଆଜିକୁ 6 ଦିନ ହେବ ବନ୍ୟା ପାଣିରେ ଆକ୍ତା ମାକ୍ତା ହୋଇଗଲେଣି। ଏପର୍ଯ୍ୟନ୍ତ ପ୍ରଶାସନ ସମସ୍ତଙ୍କ ପାଖରେ ପହଞ୍ଚି ପାରିନି।
ବଡ଼ ମାନେ ଦୁଃଖ କଥା ଯେ ଲୋକଙ୍କ ସମସ୍ୟା ବହୁତ ଅଛି, କିନ୍ତୁ ପ୍ରଶାସନ ଯାହା ସହଯୋଗ କରୁଛି, ଶୁଖିଲା ଖାଦ୍ୟ ମଧ୍ୟ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ପାଣିର ସମସ୍ୟା ଏଇଟା ମୁଖ୍ୟ ସମସ୍ୟା ହେଇଗଲାଣି।
ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ବିଜେପିର ଏକ ପ୍ରତିନିଧି ଦଳ ଲୋକଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ, ପିଇବା ପାଣି ବାଣ୍ଟିଛନ୍ତି। ଅନ୍ୟପଟେ ରାଜନଗର ବିଡିଓ ଖୁବ୍ ଶୀଘ୍ର ସମସ୍ତ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ, ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆମର ରାଜନଗର ବ୍ଲକରେ 4ଟା ଜିପି ମୋଷ୍ଟଲି ପୁରା ମୋଷ୍ଟଲି ଆଫେକ୍ଟେଡ଼, ଆଉ 2ଟା ଜିପି ପାର୍ଟଲି ଆଫେକ୍ଟେଡ଼। ଆମେ ଯେଉଁ ଇଏ ହେଇଛି ସେ 4ଟା ଜିପି ପାଇଁ ଅଲରେଡ଼ି ପପୁଲେସନ୍ ଅନୁସାରେ ଯେଉଁ ଡ୍ରାଏ ଫୁଡ଼୍ ଯୋଗାଇ ଦେଇଛୁ।
ସଫିସିଏଣ୍ଟ ପାଣି ଆଉ ବୋଟ୍ ବି ଡିପ୍ଲୟ କରିଛୁ ଲୋକଙ୍କ ଇଏ ଆସିବା ପାଇଁ।
ବଢ଼ି ପାଣିରେ ଉଜୁଡ଼ିଗଲା ଶହ ଶହ ଏକର ସବୁଜ କ୍ଷେତ, ଚାଷୀ ମୁଣ୍ଡରେ ଚଡ଼କ। ଲଘୁଚାପ ଜନିତ ଲଗାଣ ବର୍ଷା ସହ ଭାର୍ଗବୀ ନଦୀର ବଢ଼ି ପାଣି ଉଜାଡ଼ିଦେଲା ଶହ ଶହ ଏକର ପନିପରିବା ଚାଷ। କ୍ଷୟକ୍ଷତିକୁ ନେଇ ରାଜସ୍ୱ ବିଭାଗ, ଉଦ୍ୟାନ କୃଷି ବିଭାଗର ମିଳିତ ଭାବରେ ତଦନ୍ତ କରିଛନ୍ତି।
ପାଣି ତ ଏମିତି ପ୍ରତିବର୍ଷ ବନ୍ୟା ଆସେ, ବନ୍ୟା ଏ ବର୍ଷ ବି ବହୁତ ବନ୍ୟା ହେଇଥିଲା। ବନ୍ୟାରେ ବହୁତ କ୍ଷତି ହେଇଛି। ଭଣ୍ଡା, ତାପରେ ଜହ୍ନି, ତାପରେ ଲଙ୍କା, ବାଇଗଣ ସବୁ ବହୁତ କ୍ଷତି ହେଇଛି।
ପିପିଲି ଚନ୍ଦ୍ରାଦେଇପୁର ଅଞ୍ଚଳର ଶହ ଶହ ଏକର ପନିପରିବା ଚାଷ ଉଜାଡ଼ି ଦେଇଛି ଭାର୍ଗବୀ ବଢ଼ିପାଣି। ତେବେ ବର୍ଷା ଋତୁରେ ସମ୍ପୂର୍ଣ୍ଣ ରୋଜଗାର ହରାଇ ଚାଷୀ କ୍ଷୟକ୍ଷତି ଭରଣା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସେପଟେ କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗର ଅଧିକାରୀମାନେ ଚାଷ କ୍ଷୟକ୍ଷତିର ଆକଳନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି।
କାଣ୍ଡିଆରେ ଝୁଡ଼ଙ୍ଗ ଲଗେଇଥିଲି, କାକୁଡ଼ି, କଲରା, ଛଚିନ୍ଦ୍ରା ଆଉ ଜହ୍ନି ସବୁ ନଦୀରେ ତ ଚାଲିଗଲା। ଅଧା ଫସଲ ଇନକମ୍ ହେଇଛି, ତାପରେ ଅଧା ଚାଲିଗଲା।
ଗୋପାଳ ସମାଜ ପକ୍ଷରୁ ଜିଲ୍ଲାରେ ଗୋଚର ଜମି ତେବେ କିସମ ପରିବର୍ତ୍ତନ କରି ଦାଖଲକାରୀଙ୍କ ନାମରେ ରେକର୍ଡ ପାଇଁ ମସୁଧା ଚାଲିଛି, ଯାହାଫଳରେ ଗୋଚର ଜମି ସଂକୁଚିତ ହେଉଛି ଆଉ ଗାଈ ଗୋରୁ ଚରିବାକୁ ଅନେକ ଅସୁବିଧା ମଧ୍ୟ ହେଉଛି।
ଗୋଟେ 12-15 ଏକର ଜମି ହେବ ଆଜ୍ଞା, ବର୍ତ୍ତମାନ ପାଇଁ ଅନ୍ୟ ଲୋକଙ୍କ କବ୍ଜାରେ। ଇଏ ବର୍ତ୍ତମାନ ପାଇଁ ଶାବକରେ ଗୋଚର ଥାଇ ଏବେ ହାଲରେ ଘରବାରି ହେବାକୁ ବସିଲାଣି, କନଭରସେସନ୍ ହେବାକୁ ବସିଲାଣି। ତେଣୁ ଆମେ ଅସ୍ତରଙ୍ଗ ତହସିଲଦାରଠୁ ଆରମ୍ଭ କରି ପୁରୀ ଜିଲ୍ଲାରେ 11ଟା ତହସିଲଦାରଙ୍କୁ ଆମେ ଏ ଇନଫର୍ମେସନ୍ ଦେଇଛୁ ଯେ ଗୋଚର ଜମିର କିଛି ବ୍ୟବସ୍ଥା କରାଯାଉ।
ସେଥିପାଇଁ ପୁରୀ ଜିଲ୍ଲା ଗୋପାଳ ସମାଜର ଉପସଭାପତିଙ୍କ ନେତୃତ୍ୱରେ ଅସ୍ତରଙ୍ଗ ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଅସ୍ତରଙ୍ଗ ବ୍ଲକର ନାଇଗୁଆଁ ଅଠତିରା ମୌଜାର ଗୋଚର ଜମିକୁ କିସମ ପରିବର୍ତ୍ତନ ପାଇଁ ମସୁଧା ଚାଲିଛି, ଯାହା ସେଥିରୁ ନିବୃତ୍ତ ରହିବାକୁ ମଧ୍ୟ ଚେତାବନୀ ଦିଆଯାଇଛି।
ଏ ତ 50 ବର୍ଷ ଆମେ ଦେଖି ଆସୁଛୁ, 50 ବର୍ଷ ତଳେ ଏଗୁଡ଼ା ସବୁ ପୁରା ଫାଙ୍କା ଥିଲା। ଆମର ଏଇଠି ଖାଲି ନଡ଼ି ଫଡ଼ି ହେଉଥିଲା। ଏବେ ସବୁ ଇଏ କବ୍ଜାରେ ରଖିছে।
ମାଓଗଡ଼ରେ ପହଞ୍ଚିନି ମୌଳିକ ସୁବିଧା। ଦିନେ ଯେଉଁଠି ମାଓବାଦୀଙ୍କ ନାଲି ଆଖିରେ ଶାସନ ଚାଲୁଥିଲା, ମାଓ ମୁକ୍ତ ହେବା ପରେ ସେଠାରେ ରାସ୍ତା ଖୋଲିଛି। ହେଲେ ପାନୀୟ ଜଳ, ବିଦ୍ୟୁତ୍ ଭଳି ମୌଳିକ ସୁବିଧା ନାହିଁ। ମାଲକାନଗିରି ମାଥିଲି ଥାନା ଚିଙ୍ଗିଡ଼ିକୁଣ୍ଡ ଗାଁରେ ଏହି ସମସ୍ୟାର ଚିତ୍ର। ଏଠି ଆଜି ଯାଏ ଆଲୋକୀକରଣ ନାହିଁ, ସୋଲାର ପାଣି ଟାଙ୍କିରୁ ଆଉ ପାଣି ଆସୁନାହିଁ। ଗାଁରେ କୌଣସି ଲୋକଙ୍କୁ ଆବାସ ଘର ମିଳେ ନାହିଁ। ଅନେକ ଥର ପ୍ରଶାସନ ନିକଟରେ ଲୋକେ ଗୁହାରି କଲେ ମଧ୍ୟ ଏମାନଙ୍କ ପାଇଁ ଆଜି ବି ବିକାଶ ସ୍ୱପ୍ନ ହୋଇ ରହିଯାଇଛି। ରାଜଧାନୀରେ ମହିଳା ଲୁଟେରା ଗ୍ରାହକ ସାଜି ଗହଣା ଦୋକାନରୁ କରୁଥିଲେ ଲୁଟ୍। ଜଣେ ସୁନା ଜିନିଷ ଦେଖୁଥିବା ବେଳେ ଆଉ ଜଣେ ଚୋରି କରୁଥିଲେ ମଙ୍ଗଳସୂତ୍ର। ଲୁଟ୍ ସୁନାକୁ ଅଣ୍ଟାରେ ଲୁଚାଇ ଦେଇ ହେଉଥିଲେ ଫେରାର। ତେବେ ମହିଳା ଲୁଟେରାଙ୍କୁ ଧରାଇଲା ସିସିଟିଭି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପିସିଆର୍ ଓ ଚନ୍ଦ୍ରଶେଖରପୁର ଥାନା ପୁଲିସ। ତିନି ଜଣ ମହିଳାଙ୍କ ପାଖରୁ ସୁନା ଜବତ ସହ ମହିଳା ଲୁଟେରାଙ୍କୁ କାବୁ କରି ସ୍ଥାନୀୟ ଥାନାରେ ପଚରାଉଚରା କରାଯାଉଛି। ପରେ ଏମାନଙ୍କ ନାମରେ ଏକାଧିକ ମାମଲା ରହିଥିବା ଜାଣିବାକୁ ପାଇ ତିନି ଲେଡି ଲୁଟେରାଙ୍କୁ ପୁଲିସ ଗିରଫ କରିଛି। ଭୁବନେଶ୍ୱର ଏସ୍ଡିଆଇର ତାରାବୋଇ ଜଟଣୀ କ୍ୟାମ୍ପସ ତେବେ ଦକ୍ଷତା ବିକାଶର 5 ବର୍ଷ ଭବିଷ୍ୟତ ଗଠନର ଅଭିଯାନ ହୋଇଛି ଏଠାରେ। ତେବେ ଆଇଆଇଟି ଭୁବନେଶ୍ୱର ସହ ଏକ ବର୍ଷୀୟ ସହଯୋଗୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି।
ତ ଆମର ଯୋଉ ରାଜ୍ୟର ଗୋଟେ ଉଦ୍ଦେଶ୍ୟ ଅଛି ଯେ ଆମେ $500 billion economy ହେବାକୁ ଚାହୁଁଛୁ। ଯଦି ଆମକୁ ସେଟା ଆଚିଭ୍ କରିବାର ଅଛି, ଆମକୁ ବହୁତ ଜୋର ସ୍କିଲିଂ କରିବାକୁ ପଡ଼ିବ ଆଣ୍ଡ ସେଇ ସ୍କିଲିଂ ଆମେ ବିଭିନ୍ନ ଇନଷ୍ଟିଟ୍ୟୁସନ୍ସରେ କରିବାକୁ ପଡ଼ିବ।
ଏସ୍ଡିଆଇ ଭୁବନେଶ୍ୱରରେ ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ଅଧୀନରେ ଜର୍ମାନ ଭାଷା ପ୍ରଶିକ୍ଷଣର ଶୁଭାରମ୍ଭ ହୋଇଛି। ଏସ୍ଡିଆଇରେ ଏହାର ସ୍ଥାୟୀ କ୍ୟାମ୍ପସର 5 ବର୍ଷ ପୂର୍ତ୍ତି ପାଳନ ଆଜି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଯୋଗ ଦେଇଥିଲେ।
ଅପରଚ୍ୟୁନିଟି ଆଣ୍ଡ ପ୍ଲାଟଫର୍ମ, ଯେଉଁ ଜାଗାରେ ପିଲାମାନେ ଆସିକି ପାଠ ପଢ଼ିପାରିବେ, ପାଠ ସହିତ ସ୍କିଲ୍ କରିପାରିବେ ଆଣ୍ଡ ତାଙ୍କର ଫ୍ୟୁଚର୍ ସେମାନେ ଏମିତି କିଛି ଟେକ୍ନୋଲୋଜିକୁ ନେଇକରି ଗଢ଼ିପାରିବେ ଯାହା ଆମ ଷ୍ଟେଟ୍ ପାଇଁ ବି ଏକ୍ଜାମ୍ପଲ୍ ହେବ।
ବନ୍ଧା ହେଲେ ପୁଲିସକୁ ନାକେଦମ କରିଥିବା ଲୋଡର ଅପରେଟର। ଗଞ୍ଜାମ ଖଲିକୋଟରେ ରାତି ଅଧରେ ଜେସିବି ଲୋଡର ନେଇ ଅପରେଟର ଚମ୍ପଟ ମାରିବା ଘଟଣା। ଗତ ରବିବାର ଦିନ ଷ୍ଟୋନ୍ କ୍ରସର ପରିସରରୁ ଜେସିବି ଲୋଡର ନେଇ ପଳାଇବା ବେଳେ ଅଟକାଇବାକୁ ଚେଷ୍ଟା କରିଥିଲେ କ୍ରସର କର୍ମଚାରୀ। ବନ୍ଧା ହେଲେ, ଯାହା ବର୍ତ୍ତମାନ ସମୟରେ ତାଙ୍କୁ ପୁଲିସ ବାନ୍ଧିଛି। ଗୁପ୍ତ ସୂଚନା ଆଧାରରେ ଅଭିଯୁକ୍ତ ଜଗନ୍ନାଥ ବାଘଙ୍କୁ ଖଲିକୋଟ ପୁଲିସ ଧରିଥିଲା। ତେବେ ଜେସିବି ଲୋଡର ଚୋରି ଅଭିଯୋଗରେ ଗିରଫ ହୋଇଥିବା ଜଗନ୍ନାଥ ବାଘଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଉଦ୍ଧାର ହୋଇଥିବା ଜେସିବି ଲୋଡର ଥାନାରେ ଅଟକ ଥିବା ଦେଖିବାକୁ ମିଳିଛି।
ରେଭେନ୍ସା ବିଶ୍ୱବିଦ୍ୟାଳୟ ବିବାଦ ଘଟଣା। ଏ ବିବାଦ ପରେ ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗଠନ ହେଲା ଆଉ ଏକ ଶିକ୍ଷକ ସଂଘ। ନୂତନ ସଂଘର ନାଁ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ପରିଷଦ।
ଶିକ୍ଷାୟତନର ପ୍ରତିଷ୍ଠା ଏବଂ ଏହାର ପ୍ରସିଦ୍ଧି ପାଇଁ ଆମେ ପ୍ରତିବଦ୍ଧ ଅଛୁ ଏବଂ ସମସ୍ତ ସମୃଦ୍ଧି ଏବଂ ବିଶ୍ୱ ଦରବାରରେ ଏ ଯେପରି ସ୍ଥାନ ପାଇବ, ତା'ର ବାତାବରଣ ସୃଷ୍ଟି କରିବାରେ ଆମେ ପ୍ରଶାସକ ଏବଂ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମରେ ସହଯୋଗିତା କରିବୁ।
25 ଜଣ ଶିକ୍ଷକଙ୍କୁ ନେଇ ଗଠନ ହେଲା ନୂଆ ଶିକ୍ଷକ ସଂଘ। ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦୁଇଟି ଶିକ୍ଷକ ସଂଘ ଗଠନ ହୋଇଛି। ନୂଆ ସଂଘ ଗଠନ କରି କୁଳପତିଙ୍କୁ ଭେଟିଛନ୍ତି ଆରଭିଏସ୍ପି ସଦସ୍ୟମାନେ।
ଆଜି ଗଠନ ହେଲା ଫର୍ମାଲି, କିନ୍ତୁ ଏ ପ୍ରସ୍ତୁତି ଚାଲିଛି, ବର୍ଷ ହେଲା ଚାଲିଛି। ଆଉ ଆମର କେହି ଶତ୍ରୁ ନୁହନ୍ତି, ଆମେ କାହାକୁ ବିରୋଧାଚରଣ କରୁନାହୁଁ, ଆମର ସମସ୍ତେ ବନ୍ଧୁ। ସଦସ୍ୟ ସଂଖ୍ୟା ଆମର 25 ଅଛନ୍ତି, ସମସ୍ତେ ଥିଲେ ଆଉ ସମସ୍ତେ ରୁଟାରେ ଯେଉଁମାନେ ଲାଇକ୍ ମାଇଣ୍ଡେଡ଼ ଲୋକ, ଯେଉଁମାନଙ୍କର ବିଚାରଧାରା ଖାପ ଖାଇଲା ନାହିଁ, ଆମେ ଲୋକମାନେ ଆସିଲୁ ଆଉ ପୁନର୍ଗଠନ କଲୁ।